ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 65 ବର୍ଷ ପରେ ଆପଣ କେତେ ବର୍ଷ ବଞ୍ଚିପାରିବେ? ଆମ ଶରୀରରେ ଥିବା 7ଟି ସଙ୍କେତରୁ ମିଳିପାରିବ ଏହାର ଉତ୍ତର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟରେ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିହାତି ଭାବରେ ଲେଖି ଆମକୁ ଜଣାଇବେ। ଆପଣ କ'ଣ ଜାଣନ୍ତି କି ଯେ ଆମେ ଆମ ଶରୀରରୁ ମିଳୁଥିବା କିଛି ସଙ୍କେତକୁ ଦେଖି ଅନୁମାନ କରିପାରିବା ଯେ ଆମେ ଆଉ କେତେ ବର୍ଷ ବଞ୍ଚିପାରିବା? ହଁ, ଏମିତି କିଛି ସଙ୍କେତ ଅଛି ଯାହା ଆମକୁ ଜଣାଇଦିଏ ଯେ ଆମ ପାଖରେ ଅଧିକ ସମୟ ଅଛି କିମ୍ବା ଆମ ସମୟ ସରି ଆସୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଅଧିକାଂଶ ଲୋକ ଏହି ସଙ୍କେତ ଗୁଡ଼ିକ ଦେଖି ବି ଅଣଦେଖା କରନ୍ତି ଏବଂ ପରେ ଭାବିଲା ବେଳକୁ ବହୁତ ବିଳମ୍ବ ହୋଇଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଦୀର୍ଘାୟୁ ହେବା କେବଳ ଭାଗ୍ୟରେ ଥିବା କିମ୍ବା ବଂଶଗତ ହେବା ଉପରେ ନିର୍ଭର କରେ। କିନ୍ତୁ ଆଜିର ବିଜ୍ଞାନ ପ୍ରମାଣ କରିସାରିଛି ଯେ ଏହା ସତ୍ୟ ନୁହେଁ। ଆମ ଶରୀରରୁ ଏମିତି କିଛି ସ୍ପଷ୍ଟ ସଙ୍କେତ ମିଳିଥାଏ ଯାହା ଦର୍ଶାଇଥାଏ ଯେ ଆମ ସ୍ୱାସ୍ଥ୍ୟ ଭଲ ଅଛି କିମ୍ବା ଏହା ଚୁପଚାପ ଜବାବ ଦେବାକୁ ଗଲାଣି। ସବୁଠାରୁ ଖୁସିର କଥା ହେଉଛି ଯେ ଆମେ ବର୍ତ୍ତମାନ ଏହିସବୁ ବିଷୟରେ ଭଲ ଭାବରେ ବୁଝି ବିଚାରି ଏବଂ ଏହାର ସଠିକ୍ ଯତ୍ନ ନେଇ ଆମେ ଆମ ଆୟୁ ବୃଦ୍ଧି କରିପାରିବା, ତାହା ମଧ୍ୟ ଏକ ସକାରାତ୍ମକ ଉର୍ଜା, ସ୍ୱାବଲମ୍ବୀ ଏବଂ ମାନସିକ ସୁସ୍ଥତା ସହିତ। ଯଦି ଆପଣଙ୍କ ବୟସ 65 ବର୍ଷ କିମ୍ବା ତା'ଠାରୁ ଅଧିକ, ତେବେ ଧ୍ୟାନ ଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି ତାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବ। ହୁଏତ ଆପଣ ଜାଣି ପାରିନଥିବେ ଯେ ଆପଣଙ୍କ ଶରୀରର ପୂର୍ବରୁ କିଛି କିଛି ସଙ୍କେତ ଦେଇଛି, କିନ୍ତୁ ଯେତେବେଳେ ଆପଣ ଏହି ସଙ୍କେତଗୁଡ଼ିକୁ ଚିହ୍ନିପାରିବେ, ତେବେ ସବୁକିଛି ବୁଝିପାରିବେ। ଆସନ୍ତୁ ଏହିସବୁ ସଙ୍କେତଗୁଡ଼ିକୁ ବୁଝିବା। ପ୍ରଥମ ସଙ୍କେତ, ଏମିତି ଏକ ସରଳ ଅଭ୍ୟାସ ଯେଉଁଥିରୁ ଆପଣଙ୍କ ବୟସ ଏବଂ ସ୍ୱାସ୍ଥ୍ୟାବସ୍ଥାର ସଠିକ୍ ଅନୁମାନ କରାଯାଇପାରେ, ତାହା ହେଉଛି ଆପଣଙ୍କର ଚାଲିବାର ଶୈଳୀ। ଆପଣଙ୍କ ଚାଲିବାର ତୀବ୍ରତା ନା କେବଳ ଆପଣଙ୍କର ସକ୍ରିୟ ବୟସକୁ ସୂଚାଇଥାଏ, ବରଂ ଏହା ଆପଣଙ୍କ ଶକ୍ତ ମାଂସପେଶୀ, ସୁସ୍ଥ ହୃଦୟ ଏବଂ ଉତ୍ତମ ମାନସିକ କ୍ଷମତାକୁ ଦର୍ଶାଇଥାଏ। ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଦ୍ରୁତ ଗତିରେ ଚାଲିଥାନ୍ତି, ସେମାନେ ସାଧାରଣତଃ ଅଧିକ ଦିନ ବଞ୍ଚିଥାନ୍ତି। ଏହାର ଅର୍ଥ ନୁହେଁ ଯେ ଆମକୁ ଅଯଥାରେ ଦୌଡ଼ିବାକୁ ପଡ଼ିବ କିମ୍ବା ନିଜକୁ କ୍ଳାନ୍ତ କରିବାକୁ ପଡ଼ିବ, ବରଂ ଏହାର ଅର୍ଥ ହେଉଛି ଯେ ଆମକୁ ଧୀର ଚାଲିବାରୁ ନିଜକୁ ଏଡ଼ାଇବାକୁ ପଡ଼ିବ। ଯେତେବେଳେ ଆମେ ଆମ ଆତ୍ମବିଶ୍ୱାସ ଓ ଦୃଢ଼ତାର ସହ ଚାଲିଥାନ୍ତି, ସେତେବେଳେ ଏହା ଆମ ସୁସ୍ଥ ହୃଦୟ, ସକ୍ରିୟ ମାଂସପେଶୀ ଏବଂ ବାହ୍ୟ ଜଗତ ସହିତ ଭଲ ଭାବରେ ମୁକାବିଲା କରୁଥିବା ଆମର ମନସ୍ଥିତିକୁ ଦର୍ଶାଇଥାଏ। ଏଣୁ ଆପଣ ପରୀକ୍ଷା କରିନିଅନ୍ତୁ ଯେ ଏବେ ବି ପୂର୍ବପରି ଦ୍ରୁତ ଗତିରେ ଚାଲିପାରୁଛନ୍ତି କି ଆପଣଙ୍କ ଚାଲିବା ଶକ୍ତି ଧୀର ହୋଇଯାଇଛି। ଯଦି ଆପଣଙ୍କୁ ମନେ ହେଉଛି ଯେପରି ଆପଣଙ୍କର ଚାଲିବାର ଗତି ହ୍ରାସ ପାଉଛି, ତେବେ ଏହା ଏକ ଚେତାବନୀ ହୋଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଆପଣ ଏହାକୁ ସୁଧାରି ପାରିବେ। ଦୈନନ୍ଦିନର ଛୋଟ ଛୋଟ ଭଲ ଅଭ୍ୟାସ ଆମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଯେପରି ଯେତେବେଳେ ସମ୍ଭବ ହୁଏ, ଟିକିଏ ଦ୍ରୁତ ଗତିରେ ଚାଲିବାକୁ ଚେଷ୍ଟା କରନ୍ତୁ। ଘରେ ଚାଲିବା ସମୟରେ ନିଜ ଅଣ୍ଟାକୁ ସିଧା ରଖି ଚାଲନ୍ତୁ। କୌଣସି ବସ୍ତୁର ବିନା ସହାୟତାରେ ଚାଲିବାର ଅଭ୍ୟାସ କରନ୍ତୁ। ଏହା କେବଳ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହେବ। ଆପଣଙ୍କ ଚାଲିବାର ଗତି ଆପଣଙ୍କ ଜୀବନ ଶକ୍ତିକୁ ପ୍ରତିଫଳିତ କରେ। ଯଦି ଆପଣ ଦୀର୍ଘ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏହା ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ସଙ୍କେତ, ଆମ ଶରୀରରେ ଅନ୍ୟ ଏକ ସଙ୍କେତ ଅଛି ଯାହା ଆମ ହାତରୁ ମିଳେ। ଏହା ଆମ ସ୍ୱାସ୍ଥ୍ୟ ବିଷୟରେ ବହୁତ କିଛି କହିଥାଏ। ଆମ ସ୍ୱାସ୍ଥ୍ୟର ଏକ ଦୃଢ଼ ରହସ୍ୟ ଆମ ହାତରେ ଲୁଚି ରହିଛି। ବର୍ତ୍ତମାନ ନିଜ ନିଜର ହାତର ଦୃଢ଼ତାକୁ ପରୀକ୍ଷା କରି ଦେଖନ୍ତୁ ଯେ କୌଣସି ବସ୍ତୁକୁ କେତେ ଜୋରରେ ଧରିପାରୁଛନ୍ତି, ତାହା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ହାତର ଦୃଢ଼ତା ଆଗ ଭଳି ସକ୍ରିୟ ଅଛି ବା ଆପଣ ଅନୁଭବ କରୁଛନ୍ତି ଯେ ଏହା ପୂର୍ବ ଅପେକ୍ଷା ଦୁର୍ବଳ ହୋଇଯାଇଛି। ଏହି ଦୃଢ଼ତା ଆମ ସ୍ୱାସ୍ଥ୍ୟ ବିଷୟରେ ବହୁତ କିଛି କହିଥାଏ। ଯଦି ହାତର ଦୃଢ଼ତା ସକ୍ରିୟ, ତେବେ ଏହାର ଅର୍ଥ ଯେ କେବଳ ଆମର ମାଂସପେଶୀ ଦୃଢ଼ ଅଛି ତାହା ନୁହେଁ, ବରଂ ଏହା ମଧ୍ୟ ଦର୍ଶାଇଥାଏ ଯେ ଆମର ସ୍ନାୟବିକ ଶକ୍ତି ଠିକ୍ ଭାବରେ କାମ କରୁଛି, ଆମ ରକ୍ତ ସଞ୍ଚାଳନ ଭଲ ଅଛି ଏବଂ ଆମ ଶରୀର ଶକ୍ତିଶାଳୀ ଅଛି। ବୈଜ୍ଞାନିକ ପ୍ରମାଣ ମିଳିସାରିଛି ଯେ ଯେଉଁ ପୁରୁଷ ବା ମହିଳାଙ୍କ ହାତ ଦୃଢ଼ ଥାଏ, ସେମାନେ ସାଧାରଣତଃ ସେମାନେ ଅଧିକ ଦିନ ବଞ୍ଚିଥାନ୍ତି ଏବଂ ସେମାନଙ୍କୁ ହଠାତ୍ ପଡ଼ିଯିବା, ହୃଦରୋଗ, ସ୍ନାୟବିକ ସମସ୍ୟା ହେବାର ଆଶଙ୍କା ବହୁତ କମ୍ ଥାଏ। ତେବେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଗୋଟିଏ ଗ୍ଲାସ୍ ଧରୁଛନ୍ତି ବା ଢାଙ୍କୁଣୀ ଖୋଲୁଛନ୍ତି ବା କାହା ସହିତ ହାତ ମିଶାଉଛନ୍ତି, ସେତେବେଳେ ଆପଣ କ'ଣ କରୁଛନ୍ତି ଯେ ଆପଣଙ୍କ ହାତର ଦୃଢ଼ତା ଅଛି ବା ଏହା ଦୁର୍ବଳ ହୋଇଗଲାଣି? ଭାରୀ ଜିନିଷ ଉଠାଇବାରେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଅସୁବିଧା ହେଉଛି କି? ଏପରି ପରିବର୍ତ୍ତନ ଆମ ଶରୀରରେ ହଠାତ୍ ହୋଇନଥାଏ। ଯଦି ଆମେ ଆମ ନିଜ ଶରୀର ପ୍ରତି ଧ୍ୟାନ ନ ଦେଉ, ତେବେ ଧୀରେ ଧୀରେ ଆମ ହାତ ଏବଂ ବାହୁର ମାଂସପେଶୀ ଦୁର୍ବଳ ହେବାକୁ ଆରମ୍ଭ କରେ ଏବଂ ଏହା ଏକ ସ୍ପଷ୍ଟ ସଙ୍କେତ ଯେ ଆମ ଶରୀରର ଶକ୍ତି ହ୍ରାସ ପାଉଛି। ତେବେ ଆମେ ଏହାର ନିବାରଣ କରିବା କିପରି ବା କିପରି କରିପାରିବା? ଯେପରି ଚାଲିବା ଦ୍ୱାରା ଗୋଡ଼ର ମାଂସପେଶୀ ମଜବୁତ ହୁଏ, ସେହିପରି ଛୋଟ ଛୋଟ ବ୍ୟାୟାମ ଦ୍ୱାରା ଆମ ହାତ ବାହୁର ମାଂସପେଶୀ ମଧ୍ୟ ମଜବୁତ ହୋଇଥାଏ। ସେଥିପାଇଁ ଜିମ୍ ଯିବାର କୌଣସି ଆବଶ୍ୟକ ନାହିଁ। କେବଳ କିଛି ସରଳ ବ୍ୟାୟାମର ଅଭ୍ୟାସ କରନ୍ତୁ। ଯେପରି ପ୍ରତିଦିନ କିଛି ସମୟ ଗୋଟିଏ ରବର ବଲକୁ ହାତ ପାପୁଲିରେ ଧରି ଦବାଇବା ପାଇଁ ଚେଷ୍ଟା କରନ୍ତୁ। କିଛି ଓଦା କପଡ଼ାକୁ ଜୋରରେ ଚିପୁଡ଼ିବାର ଅଭ୍ୟାସ କରନ୍ତୁ। ପ୍ରତିଦିନ କିଛି ସମୟ ଭାରୀ ଜିନିଷ ଉଠାଇବାର ଅଭ୍ୟାସ କରନ୍ତୁ। ଏପରି ଛୋଟ ଛୋଟ ଅଭ୍ୟାସ ନିୟମିତ କରିବା ଦ୍ୱାରା ଧୀରେ ଧୀରେ ଆମ ହାତର ଶକ୍ତି ଫେରିଆସିବ ଏବଂ ଆମେ ଆମର ଦୈନନ୍ଦିନ କାମ ସହଜରେ ଏବଂ ଆତ୍ମବିଶ୍ୱାସର ସହିତ କରିପାରିବା। ଶରୀରରେ ଦୁର୍ବଳତା କେବଳ ବୟସ ବୃଦ୍ଧିର ଲକ୍ଷଣ ନୁହେଁ, ଏହା ଆମ ସୁସ୍ଥ ଜୀବନ ବିଷୟରେ ଗୋଟିଏ ଚେତାବନୀ। ଯଦି ଆପଣ ଦୀର୍ଘ ସମୟ ପାଇଁ ଆତ୍ମନିର୍ଭରଶୀଳ ରହିବାକୁ ଚାହୁଁଛନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ତୃତୀୟ ସଙ୍କେତ। ଆପଣମାନେ ଜାଣନ୍ତି, କେବଳ ହାତର ଦୃଢ଼ତା ନୁହେଁ, ଆମ ଶରୀରର ଅନ୍ୟ ଏକ ସଙ୍କେତ ଅଛି ଯାହା ଆମ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ବିଷୟରେ ଆମକୁ ଜଣାଇଥାଏ ଓ ଏହାର ଚାଲିବା ବା ଓଜନ ଉଠାଇବା ସହିତ କୌଣସି ସମ୍ପର୍କ ନାହିଁ। ଏବେ ଏକ ଛୋଟ ପରୀକ୍ଷା କରନ୍ତୁ। ନିଜର ଗୋଟିଏ ଗୋଡ଼କୁ ଉଠାଇ ସିଧା ହୋଇ ଠିଆ ହୁଅନ୍ତୁ ଏବଂ ଅତି କମରେ 10 ସେକେଣ୍ଡ ପାଇଁ ସନ୍ତୁଳନ ରକ୍ଷା କରନ୍ତୁ ବା କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯଦି ଆପଣ ଏହା କରିପାରୁ ନାହାନ୍ତି ବା ଆପଣଙ୍କ ଶରୀରରେ ସନ୍ତୁଳନ କରୁନାହିଁ ଓ ଆପଣଙ୍କୁ ତୁରନ୍ତ ଅନ୍ୟ ଗୋଡ଼କୁ ଭୂମିରେ ରଖିବାକୁ ପଡ଼ୁଛି, ତେବେ ଏହା ଏକ ଭଲ ଲକ୍ଷଣ ନୁହେଁ। ଏହି ସରଳ ପରୀକ୍ଷା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ଭାବ୍ୟ ଆୟୁଷ ବିଷୟରେ ବହୁତ କିଛି କହିପାରେ। ଏହି ସନ୍ତୁଳନ ବଜାୟ ରଖିବାରେ ଆପଣଙ୍କ ମସ୍ତିଷ୍କ, ମାଂସପେଶୀ ଏବଂ ସ୍ନାୟବିକ ପ୍ରଣାଳୀ ଜଡ଼ିତ ହୋଇଥାଏ। ଯଦି ଆପଣ ଏହି ସନ୍ତୁଳନ ରକ୍ଷା କରିବାକୁ ଅସମର୍ଥ, ତେବେ ଆପଣଙ୍କର ମାଂସପେଶୀର ଶକ୍ତି ଏବଂ ସମନ୍ୱୟ ହ୍ରାସ ପାଇଛି ବୋଲି ଜାଣିନେବେ। ଏହି କାରଣରୁ ବୟସ୍କ ଲୋକମାନଙ୍କର ଝୁଣ୍ଟି ପଡ଼ିଯିବାର ଆଶଙ୍କା ଅଧିକ ଥାଏ। ଗୋଟିଏ କଥା ବହୁତ କମ୍ ଲୋକ ଜାଣିଥିବେ ଯେ 65 ବର୍ଷ ବୟସ ପରେ ପଡ଼ିଯିବା ହେଉଛି ସବୁଠାରୁ ବିପଦପୂର୍ଣ୍ଣ ସମସ୍ୟା ମଧ୍ୟରୁ ଗୋଟିଏ। ଗୋଟିଏ ଛୋଟ ଝୁଣ୍ଟି ପଡ଼ିବା ଭଳି ଘଟଣା ମଧ୍ୟ ହାଡ଼ ଭାଙ୍ଗିବା ଭଳି ଗମ୍ଭୀର ଆଘାତ ସୃଷ୍ଟି କରିପାରେ ଏବଂ ବୟସ ବଢ଼ିବା ସହିତ ଏହାର ଚିକିତ୍ସା ବହୁତ କଷ୍ଟକର ହୋଇଥାଏ। ପଡ଼ିଯିବା ପରେ ଆହତ ହୋଇଥିବା ଅନେକ ବୟସ୍କ ବ୍ୟକ୍ତି ସେମାନଙ୍କ ପୂର୍ବ ଭଳି ଚାଲିବା, ବୁଲିବାର ସ୍ୱାଧୀନତା ହରାଇ ଦିଅନ୍ତି। କିନ୍ତୁ ଗୋଟିଏ ଭଲ ଖବର ହେଉଛି ଯେ ଏହି ଅସୁବିଧାକୁ ମଧ୍ୟ ଆପଣ ଏଡ଼ାଇ ପାରିବେ। ଆପଣଙ୍କ ଶରୀରର ସନ୍ତୁଳନକୁ ରକ୍ଷା କରିବା ପାଇଁ କେବଳ ଗୋଟିଏ ଦୈନିକ ଅଭ୍ୟାସ ଆବଶ୍ୟକ, ଯେପରି ପ୍ରତିଦିନ ଦାନ୍ତ ଘଷିବା ସମୟରେ ଗୋଟିଏ ଗୋଡ଼ରେ ଠିଆ ବା ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। ହାତର ବିନା ସାହାଯ୍ୟରେ ଚେୟାରରୁ ଉଠିବାକୁ ଚେଷ୍ଟା କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟର ପ୍ରକୃତ ରହସ୍ୟ ହେଉଛି ବୟସ ବୃଦ୍ଧିକୁ ଏଡ଼ାଇବା ନୁହେଁ, ବରଂ ବୟସ ବୃଦ୍ଧି ପ୍ରକ୍ରିୟା ପାଇଁ ନିଜ ଶରୀରକୁ ମଜବୁତ କରିବା। ଆମ ଶରୀରରେ ଯେତେ ଭଲ ସନ୍ତୁଳନ ରକ୍ଷା କରିପାରିବା, ଆମେ ପଡ଼ିଯିବାର ବିପଦ ସେତେ କମ୍ ହେବ ଏବଂ ଆମ ଜୀବନ ସେତେ ଲମ୍ବା ଏବଂ ସୁନ୍ଦର ହେବ ଏବଂ ଆମେ ସେତିକି ନିର୍ଭରଶୀଳ ରହିପାରିବା। ଚତୁର୍ଥ ସଙ୍କେତ। ଆମ ପାଖରେ ଆଉ ଏକ ସଙ୍କେତ ଅଛି ଯାହା ସିଧାସଳଖ ଆପଣଙ୍କ ଜୀବନକୁ ପ୍ରଭାବିତ କରିଥାଏ। ପ୍ରତ୍ୟେକ ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ସେତେବେଳେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ରାତିରେ କିପରି ନିଦ ହେଉଛି। ଯଦି ଆପଣଙ୍କୁ ଭଲ ନିଦ ହେଉଛି, ତେବେ ଏହାର ଅର୍ଥ ଆପଣ ସୁସ୍ଥ ଅଛନ୍ତି। ଯଦି ଆପଣଙ୍କୁ ଠିକରେ ନିଦ ହେଉନାହିଁ, ବାରମ୍ବାର ପାର୍ଶ୍ୱ ବଦଳାଉଛନ୍ତି, ବାରମ୍ବାର ରାତି ଅଧରେ ନିଦ ଭାଙ୍ଗୁଛି ଏବଂ ସକାଳୁ ଉଠିବା ପରେ ଆପଣଙ୍କୁ ଏପରି ଅନୁଭବ ହେଉଛି ଯେପରି ଆପଣଙ୍କ ନିଦ ପୂରା ହୋଇନାହିଁ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ସଙ୍କେତ ନୁହେଁ। କାରଣ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ସକାଶେ ନିଦ୍ରାର ଗୁଣବତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ମାପକାଠି ହୋଇଥାଏ। ଭଲ ନିଦ କେବଳ ବିଶ୍ରାମ ପାଇଁ ଜରୁରୀ ନୁହେଁ, ପରନ୍ତୁ ଏହା ସେହି ସମୟ ଯେତେବେଳେ ଆମ ଶରୀର ନିଜକୁ ମରାମତି କରି ଆଗାମୀ ଦିନ ପାଇଁ ପ୍ରସ୍ତୁତ କରେ। ଏହାଦ୍ୱାରା ସ୍ମୃତି ଶକ୍ତିରେ ବୃଦ୍ଧି ହୋଇଥାଏ, ଆମର ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ହୋଇଥାଏ। ଆପଣ ଜାଣନ୍ତି, ଅନେକ ଲୋକ ବୃଦ୍ଧାବସ୍ଥାରେ ଠିକ୍ ଭାବରେ ଶୋଇ ନ ପାରିବା ଗୋଟିଏ ସ୍ୱାଭାବିକ ପରିସ୍ଥିତି ବୋଲି ଭାବି ନିଜ ସମ୍ବନ୍ଧୀୟ ସମସ୍ୟାକୁ ଅଣଦେଖା କରନ୍ତି। କିନ୍ତୁ ପ୍ରକୃତରେ ସତ ହେଉଛି ଯେ ନିରନ୍ତର ଖରାପ ନିଦ ହୃଦରୋଗ, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ମାନସିକ ରୋଗ ଭଳି ଭୟଙ୍କର ରୋଗ ହେବାର ଆଶଙ୍କାକୁ ବୃଦ୍ଧି କରେ। ଯଦି ପ୍ରତିଦିନ ସକାଳେ ଆପଣଙ୍କ ନିଦ ପୂରା ହୋଇନଥାଏ, ଆପଣ କ୍ଳାନ୍ତ ହୋଇ ଉଠିଥାନ୍ତି କିମ୍ବା ଉଠିବା ପରେ ଆପଣଙ୍କୁ ସତେଜତା ଅନୁଭବ ହୋଇନଥାଏ, ତେବେ ଏହା ଆପଣଙ୍କୁ ଶରୀରରେ କିଛି ଅସୁବିଧା ଥିବା ବା ଖରାପ ହେବାର ସଙ୍କେତ ଦେଉଛି। ଏହିପରି ଖରାପ ଖାଦ୍ୟପେୟ, ମାନସିକ ଚାପ, ଅସ୍ୱସ୍ତିକର ପରିବେଶ, ନିଦ୍ରାହୀନତା କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ଭଳି ଅନେକ କାରଣ ହେତୁ ହୋଇପାରେ। କିନ୍ତୁ ଏହି ସମସ୍ୟାର ବି ସମାଧାନ ଅତ୍ୟନ୍ତ ସହଜ। ଏଥିପାଇଁ ପ୍ରଥମେ ଆପଣ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଶରୀରକୁ ଶୋଇବା ଏବଂ ଉଠିବା ପାଇଁ ନିୟମିତ ସମୟର ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ କାର୍ଯ୍ୟସୂଚୀରେ ପ୍ରତିଦିନ ପରିବର୍ତ୍ତନ ହୁଏ, ତେବେ ଶରୀରରେ ପ୍ରାକୃତିକ ବ୍ୟବସ୍ଥା ବିଚଳିତ ହୋଇଯାଏ ଏବଂ ଏହା ସାରା ଦିନ ଆଳସ୍ୟ ସୃଷ୍ଟି କରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୋଇବା ପୂର୍ବରୁ ମୋବାଇଲ, ଟିଭି କିମ୍ବା ଲାପଟପ୍ ଭଳି ଚମକିଲା ବସ୍ତୁଠାରୁ ଦୂରେଇ ରହିବା ଉଚିତ। କାରଣ ଏସବୁ ଉପକରଣ ଆଲୋକ ଆମ ମନକୁ ଭାବିବାକୁ ବାଧ୍ୟ କରେ ଯେ ଏପର୍ଯ୍ୟନ୍ତ ଦିନ ଅଛି, ଯାହାଦ୍ୱାରା ଗଭୀର ନିଦ୍ରା ହେବାରେ କଷ୍ଟକର ହୋଇଥାଏ। ଏହା ବ୍ୟତୀତ ଶୋଇବା ପୂର୍ବରୁ ଆପଣଙ୍କ ମନର ଅବସ୍ଥା ପ୍ରତି ଧ୍ୟାନ ଦିଅନ୍ତୁ। ଶୋଇବା ସମୟରେ ଯଦି ମନରେ ଯଦି କିଛି ଦୁଶ୍ଚିନ୍ତା ଚାଲେ, ତେବେ ଶରୀର ସମ୍ପୂର୍ଣ୍ଣ ଆରାମ କରିପାରେ ନାହିଁ। ଏଥିପାଇଁ ଶୋଇବା ପୂର୍ବରୁ ଗଭୀର ନିଶ୍ୱାସ ନେବା, ହାଲକା ବ୍ୟାୟାମ କରିବା କିମ୍ବା ମୃଦୁ ସଙ୍ଗୀତ ଶୁଣି ମନକୁ ଶାନ୍ତ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ନିଦ୍ରା ଆସିଥାଏ। ଭଲ ନିଦ୍ରା ପାଇଁ ଏକ ଶାନ୍ତ ଏବଂ ଅନ୍ଧକାର ପରିବେଶ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆପଣଙ୍କ ମନ କେବଳ ସେତେବେଳେ ସମ୍ପୂର୍ଣ୍ଣ ଆରାମ କରିପାରିବ ଯେତେବେଳେ ସେ ଏହି ସଙ୍କେତ ପାଇବ ଯେ ବର୍ତ୍ତମାନ ଶୋଇବାର ସମୟ। ନିଦ୍ରା ହେଉଛି ବିଶ୍ରାମ ନେବାର ଉପାୟ ବା ସମୟ। ଏହା ହେଉଛି ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ। ଆପଣଙ୍କୁ ଯେତେ ଭଲ ନିଦ୍ରା ହେବ, ଆପଣଙ୍କ ଶରୀର ଏବଂ ମନ ସେତେ ସୁସ୍ଥ ରହିବ। ପଞ୍ଚମ ସଙ୍କେତ, ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା କଥା ଆସିଲେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଭୋକକୁ ଆମେ ଅଣଦେଖା କରିପାରିବା ନାହିଁ। ଆପଣ କ'ଣ ଠିକ୍ ସମୟରେ ଭୋକ ଲାଗିବାର ଅନୁଭବ କରୁଛନ୍ତି ନା ଆପଣ ଏପରି ଅନୁଭବ କରନ୍ତି ଯେପରି ପୂର୍ବ ଅପେକ୍ଷା ଆପଣ କମ୍ ଖାଉଛନ୍ତି ବା ଆପଣଙ୍କ ଖାଇବାର ଆଗ୍ରହ କମିଯାଇଛି? ଭୋକ ଉତ୍ତମ ସ୍ୱାସ୍ଥ୍ୟର ଏକ ମାପକାଠି। ଯଦି ଆପଣଙ୍କ ଶରୀର ଠିକ୍ ଭାବରେ କାମ କରୁଛି, ତେବେ ଏହା ସଠିକ୍ ସମୟରେ ଖାଇବାର ଆବଶ୍ୟକତା ଅନୁଭବ କରିଥାଏ, ଯାହାଦ୍ୱାରା ଜୀବ ଏହାକୁ ଆବଶ୍ୟକତା ପୁଷ୍ଟିସାର ମିଳିଥାଏ ଏବଂ ଶରୀରରେ ଶକ୍ତି ବଜାୟ ରହିପାରେ। କିନ୍ତୁ ଯଦି ହଠାତ୍ ଭୋକ କମିଯାଏ, ତେବେ ଏହା ଏକ ଗମ୍ଭୀର ସମସ୍ୟାର ଲକ୍ଷଣ ହୋଇପାରେ। ଅନେକ ବୟସ୍କ ବ୍ୟକ୍ତି ଖାଦ୍ୟ ପ୍ରତି ଆଗ୍ରହ କମିଯିବାର ଅଭିଯୋଗ କରନ୍ତି। ଏହା ସେମାନଙ୍କର ବଦଳୁଥିବା ଖାଦ୍ୟର ସ୍ୱାଦ ଯୋଗୁଁ ନୁହେଁ, ବରଂ ଶରୀରରେ ହେଉଥିବା ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଏହା ଆମ ପାଚନ ଶକ୍ତିରେ ହ୍ରାସ, ସ୍ୱାଦରେ ପରିବର୍ତ୍ତନ, ଦାନ୍ତରେ ସମସ୍ୟା କିମ୍ବା କୌଣସି ଅଜଣା ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ଭୋକ ନ ଲାଗିବା ପୁଷ୍ଟି ଅଭାବର କାରଣ ହୋଇପାରେ, ଯାହା ମାଂସପେଶୀକୁ ଦୁର୍ବଳ କରିଥାଏ। ଭୋକ ପ୍ରତିରୋଧକ ବା ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ ଏବଂ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। କିନ୍ତୁ ଆମର ସବୁଠାରୁ ବଡ଼ ଭୁଲ କ'ଣ? ଅନେକ ଲୋକ ଭାବନ୍ତି ଯେ କମ୍ ଖାଇବା ସ୍ୱାସ୍ଥ୍ୟକର, କିନ୍ତୁ ଏହା ସତ୍ୟ ନୁହେଁ। ଯେଉଁମାନେ କମ୍ ଖାଆନ୍ତି, ସେମାନେ ଏପରି ଖାଦ୍ୟ ଖାଇଥାନ୍ତି ଯାହା ଆବଶ୍ୟକ ପୁଷ୍ଟି ପ୍ରଦାନ କରେ ନାହିଁ। ପରିଣାମ ସ୍ୱରୂପ ଦୁର୍ବଳତା, ମୁଣ୍ଡ ବୁଲାଇବା, ଏକାଗ୍ରତାର ଅଭାବ ଏବଂ ପଡ଼ିଯିବାର ଆଶଙ୍କାକୁ ଅଧିକ କରାଇଦିଏ। ଠିକ୍ ସମୟରେ ଭୋକ ଲାଗିବା ପାଇଁ କ'ଣ କରିବା? ଯଦି ଆପଣ ଭାବନ୍ତି ଯେ ଆପଣଙ୍କୁ ପୂର୍ବ ପରି ଭୋକ ଲାଗୁନାହିଁ, ତେବେ ଆପଣ ନିଜ ଖାଦ୍ୟର ବିଭିନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ମାଂସପେଶୀ ମଜବୁତ ରହିବ, ପାଚନ ଶକ୍ତି ବଢ଼ିବ, ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟରେ ଥିବା କାର୍ବୋହାଇଡ୍ରେଟ୍ ଆପଣଙ୍କୁ ସାରାଦିନ ଉର୍ଜାବାନ ରଖିବ। ବା ଆପଣଙ୍କୁ ଉର୍ଜାବାନ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଫଳ, ପନିପରିବା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣଙ୍କର ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ଉଭୟକୁ ବୃଦ୍ଧି କରିଥାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିୟମିତ ଗୋଟିଏ ସମୟରେ ଖାଇବାର ଅଭ୍ୟାସ କରିବା, କାରଣ ଏହାଦ୍ୱାରା ଆମ ଶରୀରର ଭଲ ଭାବରେ କାମ କରେ। ଯଦି ସମ୍ଭବ ହୁଏ, ତେବେ ଏକା ଏକା ବସି ଖାଦ୍ୟ ଖାଇବା ଠାରୁ ଦୂରରେ ରୁହନ୍ତୁ। ଯେତେବେଳେ ଆମେ ପରିବାର କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ବସି ଖାଉ, ସେତେବେଳେ ଖାଦ୍ୟ ପ୍ରତି ଆମର ଆଗ୍ରହ ବଢ଼ିଥାଏ ଏବଂ ଆମର ଶରୀର ସୁସ୍ଥ ଅନୁଭବ କରେ। ସମୟ ଅନୁସାରେ ଭୋକ ଲାଗିବା ଆମର ଭଲ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ହେବାର ସଙ୍କେତ ଅଟେ। ଏହା ଆପଣଙ୍କ ଶରୀର ପୂର୍ଣ୍ଣ ଶକ୍ତିର ସହିତ କାମ କରୁଛି କି ନାହିଁ, ଏହି କଥାକୁ ମଧ୍ୟ ସୂଚାଇଥାଏ। ଷଷ୍ଠ ସଙ୍କେତ, ଆମ ଶରୀରରେ ଏପରି ଏକ ଲକ୍ଷଣ ଅଛି ଯାହା ଆମ ବୟସ ଉପରେ ଗଭୀର ପ୍ରଭାବ ପକାଇଥାଏ, ବରଂ ତାହା ହେଉଛି ଆମର ଚିନ୍ତା। ଆପଣ କ'ଣ ଲକ୍ଷ୍ୟ କରିଛନ୍ତି ଯେ କିଛି ଲୋକ ବୃଦ୍ଧ ହେବା ପରେ ମଧ୍ୟ ଅତ୍ୟନ୍ତ ଶାନ୍ତ ଏବଂ ଖୁସି ରହିଥାନ୍ତି, ଯେବେକି ଏପରିକି କିଛି ଲୋକ ଅଛନ୍ତି ଯେଉଁମାନେ ସର୍ବଦା ଚିନ୍ତାଗ୍ରସ୍ତ ଏବଂ ଚିଡ଼ଚିଡ଼ା ଦେଖାଯାଆନ୍ତି? ବହୁତ କମ୍ ଲୋକ ଏହା ଜାଣନ୍ତି ଯେ ଆମର ଚିନ୍ତାକୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ହିଁ ଆମେ କେତେ ଅଧିକ ବା କମ୍ ଦିନ ବଞ୍ଚିବା ତାହା ସ୍ଥିର କରିପାରେ। ଚିନ୍ତା କେବଳ ଏକ ମାନସିକ ସମସ୍ୟା ନୁହେଁ, ଏହା ସିଧାସଳଖ ଆମ ଶରୀରକୁ ମଧ୍ୟ ପ୍ରଭାବିତ କରେ। ଯେତେବେଳେ ଆମେ ନିରନ୍ତର ଚିନ୍ତାରେ ରହୁ, ଆମ ଶରୀରକୁ କୋଲେଷ୍ଟ୍ରଲ ନାମକ ଏକ ହରମୋନ ନିର୍ଗତ ହୁଏ। ଏହା ଆମର ରୋଗ ପ୍ରତିରୋଧକ କ୍ଷମତାକୁ ଦୁର୍ବଳ କରିଥାଏ, ଆମ ରକ୍ତଚାପ ବୃଦ୍ଧି କରେ ଏବଂ ବୟସ ବୃଦ୍ଧି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଏହାର ଅର୍ଥ ହେଉଛି ଯଦି ଆପଣ ସର୍ବଦା ଚିନ୍ତାରେ ରୁହନ୍ତି, ତେବେ ହୃଦୟ ଏବଂ କିଡନୀ ପ୍ରଭାବିତ ହୋଇପାରେ। ହୃଦଘାତ ଏବଂ ସ୍ମୃତିଶକ୍ତି ହ୍ରାସ ଭଳି ରୋଗର ଆଶଙ୍କା ବୃଦ୍ଧି ପାଏ। ଏବେ ମନେ ପକାନ୍ତୁ ଯେ ବର୍ତ୍ତମାନ ଆପଣଙ୍କୁ ସବୁଠାରୁ ଆପଣଙ୍କୁ କେଉଁ ଚିନ୍ତା କଷ୍ଟ ଦେଉଛି? ଆପଣ କ'ଣ ଭବିଷ୍ୟତ ବିଷୟରେ ଚିନ୍ତିତ କି? ଆପଣ ପରିବାରର ସମସ୍ୟା କିମ୍ବା ଆର୍ଥିକ ସମସ୍ୟା ବିଷୟରେ ଚିନ୍ତିତ କି? ସମସ୍ୟା ତ ଆମ ଜୀବନର ଏକ ଅଂଶ, କିନ୍ତୁ ଏହା ପ୍ରତି କିପରି ପ୍ରତିକ୍ରିୟା ପ୍ରକାଶ କରୁଛେ ତାହା ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଆମେ ଆମର ଚିନ୍ତାକୁ କମାଇବା ପାଇଁ କ'ଣ କରିବା ଉଚିତ? ଏଥିସକାଶେ ଆପଣ ଏକ ନିୟମିତ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟାକୁ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ। ପ୍ରତିଦିନ କିଛି ସମୟ ଧୀର ଏବଂ ଗଭୀର ନିଶ୍ୱାସ ନେବାର ଅଭ୍ୟାସ କରନ୍ତୁ। ଏହା ଆମ ଚିନ୍ତାକୁ ହ୍ରାସ କରେ ଏବଂ ଆମ ମନକୁ ଶାନ୍ତ ରଖିଥାଏ। ଜୀବନରେ ସବୁ ସମୟରେ ଛୋଟ ଛୋଟ ଖୁସି ଉପରେ ଧ୍ୟାନ ଦିଅନ୍ତୁ, ଯେପରି ନିଜ ପସନ୍ଦର ସଙ୍ଗୀତ ଶୁଣିବା, କିଛି ସମୟ ଖାଲି ପାଦରେ ଚାଲିବା, ଆମର ନିଜ ପ୍ରିୟ ବନ୍ଧୁମାନଙ୍କ ସହ କଥା ହେବା, ଯାହା ଆମ ମନକୁ ପ୍ରଫୁଲ୍ଲିତ କରି ରଖିବାରେ ସାହାଯ୍ୟ କରେ। ଏସବୁକୁ ଆପଣଙ୍କ ଦିନଚର୍ଯ୍ୟାର ଅଭିନ୍ନ ଅଂଶ ଭାବରେ ଗ୍ରହଣ କରିନିଅନ୍ତୁ। ଯଦି ଚିନ୍ତାକୁ ନିୟନ୍ତ୍ରଣ କରାନଯାଏ, ତେବେ ଏହା ଆମଠାରୁ ଆମ ମୂଲ୍ୟବାନ ଜୀବନ ଛଡ଼ାଇ ନେଇପାରେ। ସପ୍ତମ ସଂକେତ। ଏହି ସବୁ ଶାରୀରିକ ସଂକେତ ପରେ ଏପରି ଗୋଟିଏ ଉପାୟ ଅଛି ଯାହା ଆମକୁ ଚିନ୍ତାମୁକ୍ତ, ସ୍ୱାସ୍ଥ୍ୟବାନ ଏବଂ ଦୀର୍ଘାୟୁ କରାଇବା ପାଇଁ ସବୁଠାରୁ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହା ହେଉଛି ଆମର ବ୍ୟକ୍ତିଗତ ଏବଂ ସାମାଜିକ ସମ୍ପର୍କ। ଏହା ହେଉଛି ଜୀବନର ସବୁଠାରୁ ବଡ଼ ରହସ୍ୟ। ଥରେ ଭାବି ଦେଖନ୍ତୁ, ନିକଟ ଅତୀତରେ ଆପଣ କାହା ସହିତ ଆନ୍ତରିକତାର ସହ କଥା ହୋଇଛନ୍ତି କି? ଆପଣଙ୍କର କ'ଣ ଏପରି କେହି ଅଛନ୍ତି ଯାହା ସହିତ ଆପଣ ଆପଣଙ୍କ ଦୁଃଖ, ସୁଖ, ଚିନ୍ତା କିମ୍ବା ଶାନ୍ତିର କିଛି ମୁହୂର୍ତ୍ତ ନିଶ୍ଚିନ୍ତ ହୋଇ ବାଣ୍ଟିପାରିବେ? କିମ୍ବା ଆପଣ ଏମିତି ଅନୁଭବ କରୁଛନ୍ତି ଯେ ସମୟ ସହିତ ସେମାନଙ୍କ ସହ କଥାବାର୍ତ୍ତା ହେବା ଧୀରେ ଧୀରେ ହ୍ରାସ ପାଉଛି ଏବଂ ନିଜର ସେହି ପ୍ରିୟ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି? 65 ବର୍ଷ ବୟସ ପରେ ଏକାକୀ ଅନୁଭବ କରିବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ବିଷୟ ମଧ୍ୟରୁ ଗୋଟିଏ। ଏହା କେବଳ ଆମକୁ ଏକାକୀତ୍ୱର ଅନୁଭବ କରାଇ ନଥାଏ, ବରଂ ଏହା ଆମ ଶରୀର ଏବଂ ମନ ଉଭୟକୁ ଭୟଙ୍କର ଭାବେ ପ୍ରଭାବିତ କରିଥାଏ। ଗବେଷଣାରୁ ପ୍ରମାଣିତ ହୋଇଛି ଯେ ଯେଉଁମାନଙ୍କର ସାମାଜିକ ସମ୍ପର୍କ କମ୍ ବା ବ୍ୟକ୍ତିଗତ ସମ୍ପର୍କ କମ୍ ଥାଏ, ସେମାନଙ୍କୁ ଶୀଘ୍ର ହୃଦଘାତ, ଡିପ୍ରେସନ୍ ଏବଂ ମାନସିକ ଦୁର୍ବଳତା ଭଳି ରୋଗ ହେବାର ଆଶଙ୍କା ଅଧିକ ଥାଏ। ଏପରି ଘଟିଥାଏ କାରଣ ବ୍ୟକ୍ତିଗତ ଓ ସାମାଜିକ ସମ୍ପର୍କ ଆମ ମସ୍ତିଷ୍କକୁ ସକ୍ରିୟ ରଖିବାରେ, ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବାରେ ଏବଂ ଆମର ଚିନ୍ତା ହ୍ରାସ କରିବାରେ ମୁଖ୍ୟ ଭୂମିକା ନିଭାଇଥାଏ। ଯଦି ଆପଣ ଅନୁଭବ କରନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଆପଣଙ୍କ ସମ୍ପର୍କ ସବୁ ଦୁର୍ବଳ ହୋଇଯାଇଛି, ତେବେ ଏହା ସ୍ୱାଭାବିକ ଅଟେ, କାରଣ ସମୟ ସହିତ ଆମର ଦିନଚର୍ଯ୍ୟାରେ ପରିବର୍ତ୍ତନ ଆସେ। ପିଲାମାନେ ସେମାନଙ୍କ ଜୀବନରେ ବ୍ୟସ୍ତ ହୋଇଯାଆନ୍ତି ଏବଂ କିଛି ବନ୍ଧୁ ମଧ୍ୟ ଦୂରେଇ ଯାଆନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଏକାକୀତ୍ୱକୁ ଗ୍ରହଣ କରିବା ଉଚିତ। ବରଂ ଆମକୁ ପୂର୍ବରୁ ଥିବା ସମ୍ପର୍କକୁ ମଜବୁତ କରିବା ସଠିକ୍ ଉପାୟ ଖୋଜିବା ଉଚିତ। କିପରି ନୂତନ ସମ୍ପର୍କ ଗଢ଼ିବା, କିପରି ଛୋଟ ଛୋଟ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ମିଶିବା, ନିଜ ପଡ଼ୋଶୀମାନଙ୍କ ସହ ବାର୍ତ୍ତାଳାପ କରିବା, ଘରୁ ବାହାରକୁ ବାହାରି ଅନ୍ୟମାନଙ୍କ ସହ ମିଳାମିଶା କରିବା, ପୁରୁଣା ବନ୍ଧୁମାନଙ୍କ ସହିତ କଥା ହୋଇ ସେମାନଙ୍କ ସୁଖ ଦୁଃଖ ବିଷୟରେ ପଚାରି ବୁଝିବା, ଯଦି ପରିବାରର କେହି ସଦସ୍ୟ କେହି ଆଖପାଖରେ ଅଛନ୍ତି ତେବେ ସେମାନଙ୍କ ସହିତ ନିୟମିତ ଭାବରେ ଦେଖା କରିବା ଇତ୍ୟାଦି। ଅତ୍ୟଧିକ କଥା ନହେଲେ ବି କେବଳ ସେମାନଙ୍କର ଦିନ କିପରି ଥିଲା ବୋଲି ପଚାରିବା ଭଳି ଛୋଟ ଛୋଟ କଥାବାର୍ତ୍ତା ମଧ୍ୟ ଆପଣଙ୍କ ମାନସିକ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟ ଉପରେ ଏକ ବିରାଟ ସକାରାତ୍ମକ ପ୍ରଭାବ ପକାଇପାରେ। ସବୁବେଳେ ନୂଆ ବନ୍ଧୁ ବନାଇବା କ'ଣ ସମ୍ଭବ କି?
ହଁ, ନୂଆ ବନ୍ଧୁ ବନେଇବା ପାଇଁ କେବେ ବି ଡେରି କରନ୍ତୁ ନାହିଁ। କୌଣସି ନିରୋଳା ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ବୋଧେ କେହି ଆପଣଙ୍କ ପରି ଭାବୁଥିବା ବ୍ୟକ୍ତି ମିଳିଯାଇପାରନ୍ତି। କୌଣସି ସାମ୍ପ୍ରଦାୟିକ ଗୋଷ୍ଠୀ କିମ୍ବା କ୍ଲବରେ ଯୋଗଦାନ କରନ୍ତୁ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଏପରି ସାମାଜିକ ସମ୍ପର୍କ କେବଳ ଯେ ଆପଣଙ୍କ ଏକାକୀତ୍ୱକୁ ଏଡ଼ାଇବ ତାହା ନୁହେଁ, ବରଂ ଏହା ଆପଣଙ୍କୁ ଦୀର୍ଘ ଏବଂ ଉତ୍ତମ ଜୀବନ ବଞ୍ଚିବାରେ ସାହାଯ୍ୟ କରିବ। ଆପଣଙ୍କ ବ୍ୟକ୍ତିଗତ ଓ ସାମାଜିକ ସମ୍ପର୍କ କେତେ ମଜବୁତ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ସେତେ ଭଲ ରହିବ ଏବଂ ଆପଣ ସେତେ ଖୁସିରେ ବଞ୍ଚିପାରିବେ। ଯେତେବେଳେ ଆପଣ ଏହି ୭ଟି ସଙ୍କେତରୁ ବୁଝିପାରିଛନ୍ତି, ବର୍ତ୍ତମାନ ଏକ ଧୀର ଏବଂ ସୁସ୍ଥ ମନରେ ଭାବନ୍ତୁ ଯେ ଆପଣ କେବେ ବି ନିଜ ଶରୀରରେ ଏହି ସଙ୍କେତଗୁଡ଼ିକ ମଧ୍ୟରୁ କୌଣସି ସଙ୍କେତକୁ ଅନୁଭବ କରିଛନ୍ତି କି? କ'ଣ ଆପଣଙ୍କର ଚାଲିବାର ଗତି ମନ୍ଥର ହେଉଛି କି? ଆପଣଙ୍କ ହାତ ଏବେ ବି ଦୃଢ଼ ଅଛି କି? ଆପଣ ଭଲରେ ଶୋଇପାରୁଛନ୍ତି କି? ଏହି ଛୋଟ ଛୋଟ ବିଷୟ ହିଁ ନିର୍ଣ୍ଣୟ କରିବ ଯେ ଆପଣ ଖୁସି ଅଛନ୍ତି କି ନାହିଁ। ଆପଣ ନିଜର ଆଗାମୀ ଜୀବନକୁ ଶକ୍ତିବାନ, ଉର୍ଜା ଏବଂ ଆତ୍ମନିର୍ଭରଶୀଳତା ସହିତ ବଞ୍ଚିବା ପାଇଁ କିମ୍ବା ସୀମାବଦ୍ଧତା ଦ୍ୱାରା ଆବଦ୍ଧ ହୋଇ ବିତେଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ଅଛି, ଏହା ଚିନ୍ତାର ବିଷୟ ନୁହେଁ। ସବୁବେଳେ ଆପଣଙ୍କ ଦ୍ୱାରା କିଛି ନା କିଛି ଭଲ ପଦକ୍ଷେପ ନିଆଯାଇପାରିବ। ଆପଣ ଏହି ସଙ୍କେତ ପ୍ରତି ଯେତେ ଧ୍ୟାନ ଦେବେ, ସେତେ ଭଲ ଫଳାଫଳ ପାଇପାରିବେ, କାରଣ ଏହାଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବେ ନିଜ ଶରୀରରେ ସୁସ୍ଥ ରହିବାର କ୍ଷମତା ବୃଦ୍ଧି ହେବାର ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।